ଚଣ୍ଡିଖୋଲରୁ ମୋଦି ଗ୍ୟାରେଣ୍ଟି, ଏହା ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। ଚଣ୍ଡିଖୋଲ ସମାବେଶରେ ମୋଦିଙ୍କ ଅଭିଭାଷଣ ବିଜେଡି ବିଜେପି ମେଣ୍ଟ ସମ୍ଭାବନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇପାରେ। ହେଲେ କେନ୍ଦ୍ରୀୟ ନେତୃତ୍ୱର ଅପେକ୍ଷାକୃତ ନରମ ଆଭିମୁଖ୍ୟ ପରେ ଏବେ ବଡ଼ ପ୍ରଶ୍ନ ଆସୁଛି, କାହିଁକି ବିଜେଡିକୁ ନେଇ ଏତେଟା ଆଗ୍ରେସିଭ୍ ନୁହନ୍ତି କେନ୍ଦ୍ରୀୟ ନେତୃତ୍ୱ? ଚଣ୍ଡିଖୋଲରୁ କ'ଣ ସନ୍ଦେଶ ମିଳିଲା? ବିଜେପି କିଛି ଏଥିରୁ ଫାଇଦା ପାଇବ କି ଏବଂ ବିଜେଡି ଏହାଦ୍ୱାରା କ୍ଷତିଗ୍ରସ୍ତ ହେବ କି? ଏହି ଚଣ୍ଡିଖୋଲ ସମାବେଶ ପରେ 24 ଲଢ଼େଇ ଜୋରଦାର ହେବ, ଏଭଳି ଏକ ସଂକେତ ଆପାତତଃ ମିଳୁଛି କି? ଆଜିର ଆଲୋଚନା କରିବା ମୋଦିଙ୍କ ଚଣ୍ଡିଖୋଲ ଗସ୍ତକୁ ନେଇ। ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ ଚଣ୍ଡିଖୋଲରୁ ମୋଦି ଗ୍ୟାରେଣ୍ଟି। ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା, ଦଳର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଫୋନ୍ ଲାଇନ୍ରେ ଅଛନ୍ତି କଂଗ୍ରେସର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିଜୁ ଜନତା ଦଳର ନେତ୍ରୀ ସିପ୍ରା ମଲ୍ଲିକ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ବହୁତ ରିଲାକ୍ସ ଏବଂ ଟେନସନ୍ ଫ୍ରି ଲାଗୁଛନ୍ତି ଏବେ, ଯେ ଯାହା ହଉ ମେଣ୍ଟ ହେବ ନାହିଁ, ଯେଉଁ ଚର୍ଚ୍ଚା ଆଲୋଚନା ତା ଭିତରେ ଆପାତତଃ କିଛି ସମୟ ପାଇଁ ତ ବିରାମ ଲାଗିଲା।
ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନର ସରକାରୀ ଦଳର ପ୍ରାୟୋଜିତ ଚର୍ଚ୍ଚା ଆଲୋଚନା। ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳର ଯିବା ସମୟ ଆସିସାରିଛି ଏବଂ ସାରା ଓଡ଼ିଶାବାସୀମାନେ ମଧ୍ୟ ମନ ବନେଇ ସାରିଛନ୍ତି ଯେ ବିଜୁ ଜନତା ଦଳ ପରି ଭ୍ରଷ୍ଟ ସରକାରର ଅନ୍ତ ନିଶ୍ଚୟ କରିବୁ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ ଆଣିବୁ ଏବଂ ତୃତୀୟ ଥର ପାଇଁ କେନ୍ଦ୍ରରେ ମଧ୍ୟ ଆଣିବୁ। ସେ ଦୃଷ୍ଟିରୁ ଭରପୁର ସମର୍ଥନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛନ୍ତି ଓଡ଼ିଶାବାସୀ ଆଶୀର୍ବାଦ ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମନ ବନେଇ ସାରିଛନ୍ତି ଆଜି ଦିନରେ ଯେ ଆଗାମୀ ସରକାର ଭାରତୀୟ ଜନତା ପାର୍ଟିର ହେବ, ଆଗାମୀ ସରକାର ମୋଦି ସରକାର ହେବ, ଆଗାମୀ ସରକାର ଓଡ଼ିଶାରେ ଦୁର୍ନୀତି ବିହୀନ ଗତିଶୀଳ ସରକାର ହେବ, ଓଡ଼ିଶାକୁ ଆଗକୁ ନେଉଥିବା ଏବଂ ଯେଉଁ ବିକଶିତ ଭାରତର ଗେଟୱେ କଥା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଓଡ଼ିଶାକୁ ବିକଶିତ ଭାରତର ଗେଟୱେ କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ଅଣ୍ଟା ଭିଡ଼ି ସାରିଛି। ଆଶୀର୍ବାଦ ଦେବା ପାଇଁ ଓଡ଼ିଶାବାସୀ ପ୍ରସ୍ତୁତ ହେଇକି ଅଛନ୍ତି।
ଓକେ, ବିରଞ୍ଚି ତ୍ରିପାଠୀଙ୍କୁ ଆପଣ ଶୁଣିଲେ କି ନାହିଁ ସିପ୍ରା ମ୍ୟାଡ଼ାମ, ଯେ କେତେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଯେ ସରକାର?
ହଁ, ସେ ଦୃଢ଼ୋକ୍ତି ଦମ୍ଭୋକ୍ତି ଆଜି ଯେହେତୁ ମୋଦିଜୀଙ୍କର କାର୍ଯ୍ୟକ୍ରମ ଥିଲା, ତ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା ବିରଞ୍ଚି ଭାଇଙ୍କ ପରି ଉତ୍ସାହିତ ହେଇଥିବେ।
ହଁ, ହୁଁ ହୁଁ
ତେଣୁ ଏଭଳି ଦୃଢ଼ୋକ୍ତି ନିଶ୍ଚିତ ଭାବରେ ପ୍ରକାଶ ପାଇବାଟା ଗୋଟେ ସ୍ୱାଭାବିକ କଥା।
ହୁଁ
କିନ୍ତୁ ତାଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଓଡ଼ିଶାବାସୀ କାହାକୁ ଚାହୁଁଛନ୍ତି ଏବଂ କିଭଳି ଭାବରେ ଗୋଟେ ଯୋଉ ସରକାର ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କର ସେବା କରି ଆସୁଛି, ନବୀନ ସରକାର, ସେଇ ସରକାରକୁ ପୁନର୍ବାର କେମିତି ସେମାନେ ଫେରଉଛନ୍ତି ତାକୁ ଦେଖିବା ପାଇଁ କିଛି ଦିନ ଅପେକ୍ଷା କରିବା ପାଇଁ ପଡିବ ବିରଞ୍ଚି ଭାଇଙ୍କୁ।
ହୁଁ ହୁଁ କିନ୍ତୁ ମୋଦି ଲହର, ମୋଦି ହାୱା, ମୋଦିଙ୍କ କ୍ରେଜ୍ ଚଣ୍ଡିଖୋଲରେ କେତେ ଅଧିକ ଦେଖିବାକୁ ମିଳିଛି ତା ଯେ ଆପଣ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଯଦି ଏହା ଭୋଟରେ କନଭର୍ଟ ହେଇଗଲା କଥା ତ ସରିଲା ମ୍ୟାଡ଼ାମ।
ନା ନା ନା, ଶୁଣନ୍ତୁ, ଏମିତି ଭିଡରେ ଗାଡିରେ କେତେ ଲୋକ ଆସିଲେ, କୋଉଠି କଣ ମିଟିଂରେ କିଏ କଣ କହିଲା, ସେଇଟା ଉପରେ କେବେ ବି ନିର୍ବାଚନର ଫଳାଫଳ ନିର୍ଭର କରେ ନାହିଁ।
ହୁଁ
ଏଇଟା ଆପଣ ବି ଜାଣିଛନ୍ତି ଏବଂ ସମସ୍ତ ରାଜନୈତିକ ସମୀକ୍ଷକ ମଧ୍ୟ ଜାଣନ୍ତି ଯେ ଏମିତି ସଭା କରିବା ପଛରେ କଣ କାରଣ ନିହିତ ଥାଏ, କିଭଳି ଭାବରେ ଏ ସଭା କରାହୁଏ, ଲୋକଙ୍କୁ କେମିତି ମୋବିଲାଇଜ କରାହୁଏ, ତାଙ୍କୁ କେମିତି ଅଣାହୁଏ, ଏଇଟା ମୁଁ ଆଉ କହିବାକୁ ଚାହୁଁନାହିଁ, ସେଇଟା ବିରଞ୍ଚି ଭାଇ ସ୍ପଷ୍ଟ ଭାବେ ଜାଣନ୍ତି।
ହୁଁ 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 ଆପଣଙ୍କର ଏଭଳି ଅଭିଜ୍ଞତା ଏବଂ ଅନୁଭୂତି ଅଛି ବିଜୁ ଜନତା ଦଳ ଯେତେବେଳେ ସଭା ସମାବେଶ କରେ?
ନା ନା ନା, ବିଜୁ ଜନତା ଦଳର ସଭା ସମାବେଶ କଥା ମୁଁ କହୁନି।
ହଁ,
ଆଜିର ଯୋଉ ମୋଦି ସରକାର, ମୋଦିଜୀଙ୍କର ଯୋଉ ସମାବେଶ ହେଇଛି, ତା ପଛରେ କଣ କାରଣ ନିହିତ ଅଛି ସେ ବିଷୟରେ ମଧ୍ୟ ଆମେ କିଛି ରିସର୍ଚ୍ଚ ବି କରିଛୁ, କିଛି ଆଲୋଚନା ବି କରିଛୁ।
ହୁଁ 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 ଯେ ରିସର୍ଚ୍ଚ କ'ଣ କହୁଛି ଆପଣଙ୍କର?
ତେଣୁ ୟାକୁ ନାଇଁ, ରିସର୍ଚ୍ଚ ଏଇଆ କହିଛି ଯେ କେବେ ବି କେବଳ ଏଇ ଭିଡକୁ ଦେଖିକି ଆପଣ ଭାବିବେନି ଯେ ଇଏ କିଛି ଗୋଟେ ସରକାରକୁ ଆଣିବା ପାଇଁ ସମର୍ଥ ହବ।
ହୁଁ ହୁଁ ଓକେ, ଠିକ ଅଛି।
ନାଇଁ, ମ୍ୟାଡାମକୁ ମୁଁ ଖାଲି କହୁଛି, ଆଉ
ସେଥିପାଇଁ ବହୁତ କିଛି ଗ୍ରାଉଣ୍ଡ।
ଆଜ୍ଞା ଆଜ୍ଞା,
2 ମାସ ପରେ ସେ ମଧ୍ୟ ରିସର୍ଚ୍ଚ କରିବେ ଯେ କାହିଁକି ସେ ହାରିଗଲେ।
ଏବଂ ବୋଧହୁଏ ମ୍ୟାଡାମ ଆଜି ଅନୁଭବ କରିପାରିଲେ ନାହିଁ ଯେ ମୋଦିଙ୍କ ପ୍ରତି କୋଉ ପ୍ରକାର ଉତ୍ସାହ ଥିଲା।
ନିଶ୍ଚୟ ନିଶ୍ଚୟ, ଆମେ ଯଦି
ଆଚ୍ଛା।
ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ପ୍ରକାର ସଭା କରିଛି ଯେ ସଭାରେ ଏ ପ୍ରକାର ଉତ୍ସାହ ହେଲା ଯେ ମୋଦିଜୀକୁ ତିନିଥର ଭାଷଣ ଅଟକିବାକୁ ମଧ୍ୟ ପଡୁଥିଲା।
ହୁଁ ହୁଁ ଓକେ।
ଆଜି ପର୍ଯ୍ୟନ୍ତ ଏ ପ୍ରକାର ଉତ୍ସାହ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଥମ ଥର ଦେଖାଯାଇଛି।
ହଁ, ହାୱାରେ। ଓକେ
କୌଣସି ରାଜନୈତିକ ଦଳ ସପକ୍ଷରେ ଏ ପ୍ରକାର ମାହୋଲ, ଏ ପ୍ରକାର ସୁନାମି, ଏ ପ୍ରକାର ଉତ୍ସାହ ଦେଖାଦେଇନଥିଲା।
ଓକେ। ସୁଦର୍ଶନ ଦାସ, ଆଜି ଟିଭିରେ ଆପଣ ଦେଖିଲେ କି ନାହିଁ ଚଣ୍ଡିଖୋଲ ସମାବେଶକୁ, ଏବଂ ତାପରେ ବି ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେଇଛି କି ନାହିଁ ମୋତେ ଟିକେ କୁହନ୍ତୁ। ସନ୍ଦେହ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ନା ନାହିଁ? ଟିକେ କ୍ଲାରିଟି ପାଇଲେଣି ଯେ ଆଉ ମେଣ୍ଟ ହବାର ନାହିଁ, ଯୋଉ ଚର୍ଚ୍ଚା ଆପଣମାନେ ବି କରୁଥିଲେ?
ଦେଖନ୍ତୁ, ଚଣ୍ଡିଖୋଲର ସଭାକୁ ଦେଖିଲା ପରେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଷ୍ଟେଜରେ ଯୋଉ ଭାଷଣ ଶୁଣିଲା ପରେ ମନରେ ଆଦୌ କିଛି ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା। ହୁଁ ହୁଁ
ଯୋଉ କଥାଟା ଦ୍ୱନ୍ଦ୍ୱ ଅଛି ସେଇଟା କହିସାରିଲା ପରେ ଦ୍ୱନ୍ଦ୍ୱ କାହିଁକି ନାହିଁ ମୁଁ କହିବି।
ଆଜ୍ଞା
ଯୋଉଟା ଦ୍ୱନ୍ଦ୍ୱ ମନରେ ଆସୁଛି, ମୁଁ ବିରଞ୍ଚି ବାବୁଙ୍କୁ ଶୁଣୁଥିଲି ଆଉ ସିପ୍ରା ମଲ୍ଲିକଙ୍କୁ ଶୁଣୁଥିଲି।
ଆଜ୍ଞା।
ଏମାନେ ଦୁଇ ଜଣ ଯୋଉ କଳି କରୁଛନ୍ତି ଏବଂ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଏଇଟା ଦେଖିକି ଓଡ଼ିଶାବାସୀ ହସୁଥିବେ କି ନାହିଁ ସେଇଟା ମୋ ମନରେ ଦ୍ୱନ୍ଦ୍ୱ ଆସୁଛି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ଦ୍ୱନ୍ଦ୍ୱ ହଉଛି ଯେ ବିରଞ୍ଚି ବାବୁ ଯୋଉ ଭାଷାରେ କହୁଛନ୍ତି, ବିଜେଡି ପ୍ରତି ଆକ୍ଷେପ କରୁଛନ୍ତି ଏବଂ ଦୁର୍ନୀତି ମୁକ୍ତ କରିବା ପାଇଁ ବିଜେଡି ଯୋଉ କରୁଛି ଦୁର୍ନୀତି ତାକୁ ମୁକ୍ତ କରିବା ପାଇଁ କହୁଛନ୍ତି, ସେ ଟିକେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଚାରିଛନ୍ତି କି?
ହୁଁ ଆଜ୍ଞା। ହୁଁ
ଏଇଟା ମୋ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ତାଙ୍କ ଶୀର୍ଷ ନେତୃତ୍ୱକୁ ସେ ପଚାରିକି କହୁଛନ୍ତି ନା ମନେ ମନେ କହୁଛନ୍ତି।
ହୁଁ ହୁଁ ହୁଁ
ଇଏ ହେଲା ଗୋଟେ। ଆଉ ଯୋଉଟା ଦ୍ୱନ୍ଦ୍ୱ ନାହିଁ ମୋ ଭିତରେ, ଆମ ଭିତରେ, ସେଇଟା ହଉଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଏବଂ ନବୀନ ବାବୁଙ୍କର ଯୋଉ ନୀରବତା, ପରସ୍ପର ପ୍ରତି ଯୋଉ ନୀରବ ସମର୍ଥନ, ଏଇଟା ଆଉ ଥରେ ପ୍ରମାଣିତ କରୁଛି ଯେ ତାଙ୍କ ଭିତରେ ସମ୍ପର୍କର ଗାଢତା କେତେ ଅଛି, ନିବିଡ଼ତା କେତେ ଅଛି, ଏଇଟା ମଧ୍ୟ ସ୍ପଷ୍ଟ କରୁଛି।
ହୁଁ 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 ଆଚ୍ଛା।
ଆଜି ଚଣ୍ଡିଖୋଲ ମିଟିଂରେ ପ୍ରଧାନମନ୍ତ୍ରୀ ପଦୁଟିଏ କହିଲେ କି ଏ ରାଜ୍ୟର 1 ଲକ୍ଷ କୋଟି ଟଙ୍କା ଲୁଟ୍ ହେଇଛି ମାଇନିଂରୁ।
ହୁଁ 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 ହୁଁ
କହିଲେ କି ଏ ରାଜ୍ୟର ଗରିବ ଲୋକମାନଙ୍କର 24,000 କୋଟି ଟଙ୍କା ଚିଟଫଣ୍ଡରେ ବର୍ବାଦ ହେଇଛି, 35,000 କୋଟି ଟଙ୍କା ବିଭିନ୍ନ ଯୋଉ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ସବୁ କରାହେଇଛି ବାହାରର କଣ୍ଟ୍ରାକ୍ଟରକୁ ଦେଇକି ଲୁଟ୍ ହେଇଛି ପଇସା, ଏ ବିଷୟରେ କହିଲେ କି?
ହୁଁ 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 ଓକେ।
ଇଏ ବିଷୟରେ ଚୁପ୍ ହେଇକି ରହିଲେ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶଂସାରେ ପୋତି ପକେଇଲେ ପ୍ରଧାନମନ୍ତ୍ରୀଙ୍କୁ।
ହଁ,
ତେଣୁ ଏଇଟା ମୋ ଭିତରେ ଆଦୌ ଦ୍ୱନ୍ଦ୍ୱ ନାହିଁ ଯେ
ନାଇଁ, ତାହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ସେ କୃତଜ୍ଞତା ବା ପ୍ରଶଂସା କରିବା ଏ ବ୍ୟୁଟି ଅଫ୍ ଡେମୋକ୍ରେସି ବୋଲି ଆପଣ କାହିଁକି ଭାବୁନାହାନ୍ତି? କୋଅପରେଟିଭ ଫେଡେରାଲିଜିମର ଇଏ ତ ଗୋଟେ ସୌନ୍ଦର୍ଯ୍ୟ।
ବହୁତ ଭଲ କଥାଟେ କହିଲେ ଭବାନୀ ବାବୁ।
ହଁ
The beauty of democracy, the beauty of democracy does not lies only just your enemies can come together for a democracy sake.
ହଁ ହଁ ହୁଁ ହୁଁ ହୁଁ
ଏଇଟା କେବେ ହେଲେ ଡେମୋକ୍ରେସିର ବ୍ୟୁଟି ନୁହଁ।
ହୁଁ
ଡେମୋକ୍ରେସିର ବ୍ୟୁଟି ହଉଛି ଯିଏ
ଆଉ ସରକାରୀ କାର୍ଯ୍ୟକ୍ରମ ଚାଲିଥିବ, କ'ଣ ସମାଲୋଚନା ହବ?
ଶାସନରେ ଅଛି ତାର ଯୋଉ ଭୁଲ ଭଟକା, ଯାହା ବିରଞ୍ଚି ବାବୁ କହୁଛନ୍ତି, ବିରଞ୍ଚି ବାବୁ କଣ କହୁଛନ୍ତି?
ହଁ ଆଜ୍ଞା।
ବିରଞ୍ଚି ବାବୁ ଯେ ସରକାର ହଉଛି ଦୁର୍ନୀତିଖୋର ସରକାର।
ହୁଁ ହୁଁ
ଏ ଦୁର୍ନୀତିଖୋର ସରକାରକୁ ପ୍ରଧାନମନ୍ତ୍ରୀ ସମର୍ଥନ କଲେ ନା ତାକୁ ବିରୋଧ କଲେ?
ଓକେ, ଠିକ।
ନା, ମୁଁ ଖାଲି
ସେଇଟା ହଉଛି ବ୍ୟୁଟି ଅଫ ଡେମୋକ୍ରେସି।
ତ ମତେ ସଂକ୍ଷେପରେ କୁହନ୍ତୁ, ତାପରେ ଅକ୍ଷୟ ସାହୁ
ସୁଦର୍ଶନ ବାବୁଙ୍କୁ କହିବାକୁ ଚାହେଁ ଯେ
ସେଇଟା ହଉଛି
ଅପେକ୍ଷା କଲେଣି।
ସୁଦର୍ଶନ ବାବୁ ଗତକାଲି
ବ୍ୟୁଟି ଅଫ ଡେମୋକ୍ରେସି।
ଓକେ, ହଁ
ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ ତେଲେଙ୍ଗାନାରେ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ତାଙ୍କର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ରେମନ୍ତ ରେଡ୍ଡି ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, ସେ କଥା ସେ ଶୁଣିଛନ୍ତି କି ନାହିଁ?
ହଁ ହୁଁ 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 ହୁଁ
ମୁଁ ପ୍ରଧାନମନ୍ତ୍ରୀଙ୍କ ରାସ୍ତାରେ ଯିବା ପାଇଁ ଚାହୁଁଛି, ମୁଁ ଗୁଜୁରାଟ ମଡେଲକୁ ଆଡପ୍ଟ କରିବା ପାଇଁ ଚାହୁଁଛି, ମୁଁ ପ୍ରଧାନମନ୍ତ୍ରୀଙ୍କର କଥାରେ ପୁରା ପ୍ରଦେଶକୁ ଚଳାଇବା ପାଇଁ ଚାହୁଁଛି।
ହୁଁ ହୁଁ ହୁଁ
ଏ କଥା ମଧ୍ୟ ତାଙ୍କ ପ୍ରଦେଶର
ବିରଞ୍ଚି ବାବୁ, ମୁଁ ସବୁ ଶୁଣିଛି।
ହୁଁ
ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ବିରଞ୍ଚି ବାବୁ,
ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏଥିରୁ ଜଣାପଡୁଛି ଯେ
ଓକେ, ଶୀଘ୍ର ଶୀଘ୍ର ଅକ୍ଷୟ।
ଆପଣ ଯୋଉ ଦୁର୍ନୀତି କଥା କହୁଛନ୍ତି, ନବୀନ ପଟ୍ଟନାୟକ ଦୁର୍ନୀତି,
ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ପାଖରେ ସେ
ହଁ,
ଆପଣଙ୍କ ପ୍ରଧାନମନ୍ତ୍ରୀ କିଛି କହିଲେ କି?
ଗୁଜୁରାଟ ହଉ, ସେ ଓଡ଼ିଶାର ହଉ, ଏମାନେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇସାରିଛନ୍ତି।
ଓକେ। ତ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ।
ବିରଞ୍ଚି ବାବୁ, ମୁଁ ସବୁ ଶୁଣିଛି।
ଓକେ, ସୁଦର୍ଶନ ଦାସ, ମୋତେ ଟିକେ, ହଁ, ମୁଁ ଟିକେ ପ୍ରଶ୍ନ କରିଦିଏ, ତାପରେ ଆପଣ ପଚାରିବେ ତାଙ୍କୁ, ସମୟ ଦେବି ମୁଁ ଆପଣଙ୍କୁ।
ମୁଁ ଖାଲି ଗୋଟେ ପ୍ରଶ୍ନ ଆପଣଙ୍କୁ କରିବାକୁ ଚାହୁଁଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ପ୍ରଶ୍ନ ବିରୋଧୀ ଉଠେଇଲେଣି ବର୍ତ୍ତମାନ, ଖାସ କରି କଂଗ୍ରେସ ଏ ପ୍ରଶ୍ନ ଉଠାଉଛି ଯେ କାହିଁକି ଅପେକ୍ଷାକୃତ ମୁଁ ପଚାରୁଛି ଯେ ଅପେକ୍ଷାକୃତ ଟିକେ ସଫ୍ଟ ବା ନରମ ଆଭିମୁଖ୍ୟ ପୋଷଣ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ବିଜେପି ନେତା ତ ଜୋରଦାର ହାମଲା କରୁଛନ୍ତି, କିନ୍ତୁ ଶୀର୍ଷ ସ୍ତରର ନେତୃତ୍ୱ ଆସିକରି ସେଭଳି ଜୋରଦାର ଢଙ୍ଗରେ ପ୍ରଭାବୀ ହାମଲା କରୁନାହାନ୍ତି ବିଜେଡି ବିରୋଧରେ। ସେଇଥିପାଇଁ ସନ୍ଦେହ ସେମାନଙ୍କର ବଢୁଛି।
ଦେଖନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଅମିତ ଶାହା ହୁଅନ୍ତୁ କିମ୍ବା ରାଜନାଥ ସିଂ ହୁଅନ୍ତୁ, ସେ ବୋଧହୁଏ ଦେଖୁଛନ୍ତି ଯେ ଓଡ଼ିଶାରେ ତାଙ୍କର ଯେଉଁ ସ୍ଥିତି ଯାହା ରହିଛି, ସେ ମାନେ 2014ରୁ 19 ଯେଉଁ ସ୍ଥିତି ଥିଲା, 19 ପରଠାରୁ ସେମିତି କିଛି ପରିବର୍ତ୍ତନ ହେଇନାହିଁ। ତେଣୁକରି ସେତେବେଳେ ଭଳି ଗୋଟେ ବଡ଼ ରିସ୍କ ନେଇ ହେବନି। ଯେଉଁ 120 ଟାର୍ଗେଟ୍ ରଖିଥିଲେ, 120 ଟାର୍ଗେଟ୍ ରଖିକିରି 23ଟି ସିଟ୍ ଜିତିଲେ। ତ ଏଥରକ ଗତ ସ୍ଥିତି ଆଉ ଏଥରକ ସ୍ଥିତି ଭିତରେ ସ୍ଥିତି ଖରାପ ରହିଛି ପଛେ ଭଲ ରହିନାହିଁ। ଯେଉଁ ସ୍ଥିତି ଖରାପ ରହିଛି ବାରମ୍ବାର ଆମେ ଆଲୋଚନା କରିଛେ, ସେଇଟା ରିଫ୍ଲେକ୍ଟ ହେଇଥିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନରେ, ଅର୍ବାନ ଇଲେକ୍ସନରେ ରିଫ୍ଲେକ୍ଟ ହେଇଥିଲା। ତେଣୁକରି ସେମିତି କିଛି ବଡ଼ ଧରଣର ଆ ଭିତରେ ବ୍ୟାପକ ଦଳ ଆନ୍ଦୋଳନ କରିନାହିଁ କି ରାଜରାସ୍ତାରେ ଉଠେନି। କୌଣସି ପ୍ରସଙ୍ଗ, ଦୁର୍ନୀତି ପ୍ରସଙ୍ଗ ହେଉ କିମ୍ବା ଆପଣଙ୍କର ଗଭର୍ଣ୍ଣାନ୍ସ ପ୍ରସଙ୍ଗ ହେଉ, ଯେ ଶାସନର ବ୍ୟବସ୍ଥାରେ କିଛି ତ୍ରୁଟି ବିଚ୍ୟୁତି ଅଛି, ଏ ପ୍ରସଙ୍ଗ ଉଠେଇ ନାହିଁ। ଯେତେବେଳେ ପ୍ରସଙ୍ଗ ଏମିତି ଉଠାଯାଏନି ଯେଉଁଟା ଲୋକମାନଙ୍କର ଆବେଗକୁ ଛୁଇଁବ, ତେଣୁକରି ବୋଧହୁଏ ଶୀର୍ଷ ନେତୃତ୍ୱ ମାନେ ଜାଣୁଛନ୍ତି ଯେ ଏଠି ଗୋଟେ ଯଦି ଆପଣ ଗୋଟେ ଆଗ୍ରେସନ ନିଅନ୍ତି ତାହେଲେ ସେଟା ମିସଫାୟାର କରିଯାଇପାରେ। ତ ସେଇ ଦୃଷ୍ଟିରୁ ଆଉ ଆଜି ପ୍ରଧାନମନ୍ତ୍ରୀ ଆମେ ଦେଖୁଥିଲେ, ଯେତେବେଳେ ସେ ଲୋକମାନଙ୍କର ଉଚ୍ଛ୍ୱାସ ଦେଖୁଥିଲେ, ଯେତେବେଳେ ତାଙ୍କର ଉମଙ୍ଗ ଦେଖୁଥିଲେ, ସିଏ ସେଇଠି ମାପିବା ଆଉ ପଜ୍ ନେଉଥିଲେ, ଲାଗୁଥିଲା ସିଏ ମାପିବା ପାଇଁ ଚେଷ୍ଟା କରୁଥିଲେ ଯେ ଏଇ ଯେଉଁ ଉଚ୍ଛ୍ୱାସ, ଏଇ ଯେଉଁ ଉମଙ୍ଗ, ଏଇଟା ଜେନୁଇନ୍ ତ, ଜେନୁଇନ୍ ରିଫ୍ଲେକ୍ସନ ଏଇଟା ହେଉଛି ତ ଉଚ୍ଛ୍ୱାସ ଉମଙ୍ଗ, ନା ଏମିତି ଗୋଟେ ସଭା ସମିତିକି ଯେମିତି ଆସନ୍ତି, can it be translated into votes, ଏଇଭଳିଆ ତାଙ୍କର ଗୋଟେ ଯେମିତି ଲାଗୁଥିଲା। ସେ ଏଇ ବିଜେପି ନେତା କର୍ମୀମାନଙ୍କର ସେ ଯେଉଁ ଉଚ୍ଛ୍ୱାସର ଗଭୀରତା କେତେ ଅଛି ମାପିବା ପାଇଁ ଚାହୁଁଥିଲେ ଏବଂ ଟିକେ ସାମାନ୍ୟ ହିଣ୍ଟସ୍ ଦେଲେ ଗତ ଥରକ ଏବଂ ଆଜି ଲୋକ, ଆଜି କୋଟି କୋଟି ଲୋକ ଦେଖୁଛନ୍ତି ବା ଏବେ ବି ଅନେଇ ରହିଛନ୍ତି କ'ଣ ଇଣ୍ଟରପ୍ରିଟେସନ କରାଯାଉଛି। ସମ୍ବଲପୁର ମିଟିଂ, ଏ ମିଟିଂ ଭିତରେ ଟିକେ ସାମାନ୍ୟ କିଛି ପାର୍ଥକ୍ୟ ଦେଖୁଛୁ। ସମ୍ବଲପୁର ମିଟିଂରେ ମୋଦି ନବୀନକୁ ମେରେ ମିତ୍ର ବୋଲି ସମ୍ବୋଧନ କରିଥିଲେ, ଏଥରକ କରିନାହାନ୍ତି। ଏଥରକ ଲୋକ ଚାହୁଁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ 4 ତାରିଖ ରାତି କିମ୍ବା 5 ତାରିଖ ଦିନ ଭାରତ ରତ୍ନ ଦିଆଯାଉ, ସେ କଥା ଘୋଷଣା କରିନାହାନ୍ତି। କିନ୍ତୁ ତାକୁ ବୋଧ ହୁଏ ଲାଗୁଛି ତାକୁ କମ୍ପେନସେଟ୍ କରିବା ପାଇଁ, ଅର୍ଥାତ୍ ଭାରତ ରତ୍ନ ତ ଦିଆହେଲାନି, ସେଇ ଜାଗାରେ ଦୁଇ ଦୁଇ ଥର ଦୁଇ ଦୁଇ ଥର ସେ ବିଜୟ ଆପଣଙ୍କର ବିଜୁ ପଟ୍ଟନାୟକକୁ ପସନ୍ଦ କରିଛନ୍ତି ଓନ୍ଲି ଟୁ ଆସୁଏଜ ଦି ଫିଲିଂ।
କିନ୍ତୁ ଏଇ ଯୋଉ ମେଣ୍ଟ ଚର୍ଚ୍ଚା ତାର ଅବସାନ ଘଟିଗଲା କି ଅକ୍ଷୟ ସାହୁ? କିନ୍ତୁ ଆଜି ଗୋଟେ ଓଡ଼ିଶାବାସୀ ଏ ବାବଦରେ ଯୋଉ ଦ୍ୱନ୍ଦ୍ୱ ଥିଲା, କଂଗ୍ରେସର ଯୋଉ ଦ୍ୱନ୍ଦ୍ୱ ଥିଲା, ରାଜନୀତି ସମୀକ୍ଷକ ଆପଣମାନଙ୍କର ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହେଲା କି ଅକ୍ଷୟ ସାହୁ?
ନାଇଁ, ଗୋଟିଏ ସବୁଠୁ ବଡ଼ ନାଇଁ, ଦେଖନ୍ତୁ, ଗୋଟିଏ କଥା ଦ୍ୱନ୍ଦ୍ୱ ଦୂର ହେଇପାରୁନି ଏଇଥିପାଇଁ ଯେ ଗୋଟେ ଶ୍ରେଣୀରେ ତିନିଟା ପିଲା ଥାଆନ୍ତି, ଜଣେ ଫାଷ୍ଟ ହେଉଛି, ଜଣେ ସେକେଣ୍ଡ ହେଉଛି, ଜଣେ ଥାର୍ଡ ହେଉଛି। ଲୋକଙ୍କର କନଫ୍ୟୁଜନ କୋଉଠି ଯେ ଜଣେ ତୃତୀୟ ହେଉଥିବା ପିଲା ଦ୍ୱିତୀୟ ହେଇଛି, ସେ ଦ୍ୱିତୀୟ ହେଇଥିବା ପିଲା ପ୍ରଥମ ପିଲାଟାକୁ ଟାର୍ଗେଟ କାହିଁକି କରୁନି, ଏକ ନମ୍ବର ହେବାକୁ ଚେଷ୍ଟା କାହିଁକି କରୁନି, ସେ କାହିଁକି ସେ ତୃତୀୟ ପିଲାଟାକୁ ଟାର୍ଗେଟ କରୁଛି, ଆଦର୍ଶ କରୁଛି, ମୁଁ ସେ ତୃତୀୟ ପିଲା ସାଙ୍ଗରେ ଲଢ଼ିବି।
ବିରଞ୍ଚି ତ୍ରିପାଠୀ।
ନାଇଁ, ମୁଁ ମୋର ବନ୍ଧୁ ଶ୍ରୀ ଅକ୍ଷୟ ସାହୁଙ୍କୁ କହିବା ପାଇଁ ଚାହେଁ ଅତି ଦୁଃଖର ସହିତ, ସେ କୋଉ ପ୍ରକାର ଇଣ୍ଟରପ୍ରିଟେସନ କରୁଛନ୍ତି ମୁଁ କହୁନାହିଁ, ମୁଁ କହିବା ପାଇଁ ଚାହେଁ ମୋର ପ୍ରଶ୍ନ ଗୋଟେ ପ୍ରଶ୍ନ, ଆପଣ ଭୁବନେଶ୍ୱର ବାହାରେ ଉପକୂଳ ଓଡ଼ିଶାରେ ଏ ପ୍ରକାର ସଭା କୌଣସି ରାଜନୈତିକ ଦଳରେ ଦେଖିଥିଲେ କେତେ ସଂଖ୍ୟାରେ?
ନାଇଁ, ଆପଣ ସୁଖରେ କରନ୍ତୁ, ସୁଖରେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା କମନ ଲୋକଙ୍କର।
ନାଇଁ, ଠିକ ଅଛି।
ଏ ପ୍ରକାର ଉତ୍ସାହ ସଂଖ୍ୟା ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଇତିହାସ ରଚନା କରୁଛି ଏବଂ ଯେତେବେଳେ ଇତିହାସ ରଚନା କରୁଛି କାହାର ଦୟାରେ କରୁନାହିଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ କରୁଛି।
ନାଇଁ, ତାଙ୍କ ଦ୍ୱନ୍ଦ୍ୱଟା ଟିକେ ଦୂର କରନ୍ତୁ। ଯିଏ ତୃତୀୟ ନାଇଁ, ଆପଣ ବୁଲେଇ ତାଙ୍କ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ ଯେ କାହିଁକି କେନ୍ଦ୍ରର ଶୀର୍ଷ ନେତୃତ୍ୱ ବିଜୁ ଜନତା ଦଳ ପ୍ରତି ଅପେକ୍ଷାକୃତ ସଫ୍ଟ ଷ୍ଟାଣ୍ଡ ନେଉଛନ୍ତି, ଯାହା ଆପଣ ନେଉନାହାନ୍ତି।
ମତେ ଆପଣ କୁହନ୍ତୁ, ଆମର କିଛି ଦିନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, କୋଉ ଭାଷାରେ ସମାଲୋଚନା କରିଥିଲେ ଜାଣିଛନ୍ତି?
ହଁ, ନାଇଁ, ସେ ସମୟର ଚିତ୍ର ଆଉ ଏ ସମୟର ଚିତ୍ର, ବର୍ତ୍ତମାନ ତ ନିର୍ବାଚନ ପାଖେଇ ଆସିଲାଣି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ବିଜେଡି।
ଆମର ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଆସିଥିଲେ ଆଜ୍ଞା, ଯେତେବେଳେ ଆମ କ'ଣ ଷ୍ଟ୍ରାଟେଜି କରିବୁ ସେଟା ତ ଆପଣଙ୍କୁ ପଚାରିକିରି କରିବୁ ନାହିଁ।
ହଁ, ନା, କିନ୍ତୁ ପ୍ରଶ୍ନ
ଭାରତୀୟ ଜନତା ପାର୍ଟି ଯେତେବେଳେ ଷ୍ଟ୍ରାଟେଜି କରିବ ତାର ଯୋଜନା ଅନୁସାରେ କରିବ ଏବଂ ଭାରତୀୟ ଜନତା ପାର୍ଟି ଯୋଜନା କରିଛି, ଷ୍ଟ୍ରାଟେଜି କରିଛି, ନିଶ୍ଚିତ ଭାବରେ ସରକାର ଓଡ଼ିଶାରେ ଗଠନ ହେବ, ଅଧିକରୁ ଅଧିକ ପଦ୍ମ ଫୁଲ ଫୁଟିବ, ଭାରତୀୟ ଜନତା ପାର୍ଟି ନେତୃତ୍ୱ ସରକାର।
ଆଉ କ'ଣ ଅନୁଭବ କରିବୁ ତା ତ ବିରଞ୍ଚି ତ୍ରିପାଠୀଙ୍କୁ କ'ଣ ଭବାନୀ ବିରଞ୍ଚି ତ୍ରିପାଠୀ, ମୁଁ କ'ଣ ହୃଦବୋଧ କରିବି, କ'ଣ ଅନୁଭବ କରିବି, ନା ମୁଁ କ'ଣ ହୃଦବୋଧ କରିବି, କ'ଣ ଅନୁଭବ କରିବି, କ'ଣ ସମୀକ୍ଷା କରିବି, କେମିତି ତର୍ଜମା କରିବି ଜିନିଷ, ତାକୁ ନେଇକରି ତ ମୁଁ ଆପଣଙ୍କୁ ବି ପଚାରିବିନି। ମୁଁ ପଚାରୁଛି ଯେ ଏଇଆ ଯେ ଅପେକ୍ଷାକୃତ ସଫ୍ଟ ଷ୍ଟାଣ୍ଡ ନେବାର କାରଣ କ'ଣ, ଯାହା ଅକ୍ଷୟ ସାହୁ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ।
ମତେ ଆପଣ କୁହନ୍ତୁ ଯେ ଏତିକି କହିଲା ପରେ ଯେତିକି କହିଲେ ଏ ଲକ୍ଷ ଲକ୍ଷ ଯୋଉ କାର୍ଯ୍ୟକର୍ତ୍ତା ବା ଜନ ସମାବେଶ ସେଠି ହେଇଥିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏ ପ୍ରକାର ଉତ୍ସାହିତ ହଉଛନ୍ତି, ଆଉ ଅଧିକ କ'ଣ କହିବାର ଆବଶ୍ୟକତା ଅଛି?
ଆଜ୍ଞା ଆଜ୍ଞା, ହଁ ହଁ, ଓକେ ଓକେ ଅକ୍ଷୟ ସାହୁ, ଇଏ ତ କ୍ଲିଅର ଇଣ୍ଡିକେସନ ଦିଆଗଲା ଯେ
ଆଉ କ'ଣ କହିବାର ଉତ୍ସାହ ଅଛି? ଏ ପ୍ରକାର ଉତ୍ସାହୀ, ଏ ପ୍ରକାର ସଂଖ୍ୟାର ସଭା କେବେ ଅକ୍ଷୟ ସାହୁ ଦେଖିଥିଲେ କି?
ମୁଁ ବୁଝିପାରୁନି ଅକ୍ଷୟ ସାହୁ, ଆପଣ
ମତେ ଦୟାକରି
ନା, ଦେଖନ୍ତୁ ମହାସଂଗ୍ରାମ, ଦେଖନ୍ତୁ ଏଭଳି ଗୋଟେ ମହାସଂଗ୍ରାମ ରାଲି ହେଇଥିଲା 2014ରେ, ସେଇଟା ସବୁଠୁ ବଡ଼ ରାଲି ଥିଲା, ଆମେ ଦେଖିଛୁ ଭୁବନେଶ୍ୱରରେ ଯେଉଁଟା ହେଇଥିଲା, ଏବଂ ଆଜି ବି ନିଶ୍ଚିତ ଭାବରେ ଭଲ ହେଇଥିଲା ଆମେ କହିବୁ।
ଏତେ କ୍ଲାରିଟି ପାଇଲା ପରେ କେମିତି କନଫ୍ୟୁଜ ହେଉଛନ୍ତି? ହଁ,
କିନ୍ତୁ ଲଜିକ୍ କ'ଣ? ଜଣେ ପିଲା ଦ୍ୱିତୀୟ ମାନେ ପୋଜିସନକୁ ଗଲାଣି, ସେ ଆଉ ଜଣକୁ ସରପାସ କରି ଯିବା ପାଇଁ ତା ଭିତରେ ସେ ଉତ୍ସାହ ନାହିଁ, ସେ ଆଗ୍ରହ ନାହିଁ, ସେ ଇନଷ୍ଟିଙ୍କ୍ଟ ଦେଖାଯାଉନି, କିନ୍ତୁ ସେ ଯାହାକୁ କ୍ରସ୍ କରିକି ଆସିଛି ପୁଣି ତାରି ସହିତ ଲଢ଼େଇ କରିବାକୁ ଚେଷ୍ଟା କରୁଛି।
ଓକେ, ଓକେ।
ତେଣୁ ଏଠି
ତ ଯୁଦ୍ଧରେ ଆପଣ ଦେଖୁଛନ୍ତି ରଣହୁଙ୍କାର ନାହିଁ, ଆଗ୍ରେସନ ନାହିଁ।
ସେ ରଣହୁଙ୍କାର ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏପର୍ଯ୍ୟନ୍ତ ଆପଣଙ୍କର କନଫ୍ୟୁଜନ କାହିଁ ରହୁଛି? ଯେଉଁ କଥା ବିଜୟପାଲ ସିଂ ତୋମର ନିର୍ବାଚନ ପ୍ରଭାରୀ କହୁଛନ୍ତି, ତା ତ କେନ୍ଦ୍ରୀୟ ନେତାଙ୍କର ମତ, ଶୀର୍ଷ ନେତୃତ୍ୱ ସିଏ ବି ତ ଜଣେ ଶୀର୍ଷ ନେତୃତ୍ୱର ବା ଶୀର୍ଷ ନେତୃତ୍ୱ, ସିଏ ବି ତ କ୍ଲାରିଟି ଆଣୁଛନ୍ତି ଏବଂ ସିଏ ତ ନିଶ୍ଚିତ ଭାବରେ ଗୋଟେ ଗ୍ରୀନ୍ ସିଗ୍ନାଲ ପାଇଥିବେ କେନ୍ଦ୍ରୀୟ ନେତାଙ୍କ ଠାରୁ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବିଜେଡ଼ିର ଶୀର୍ଷ ନେତୃତ୍ୱ ହୁଅନ୍ତୁ କିମ୍ବା ଆପଣଙ୍କର ବିଜେପିର ଶୀର୍ଷ ନେତୃତ୍ୱ ହୁଅନ୍ତୁ, ମେଣ୍ଟ ନେଇକରି ବହୁତ ଦିନ ଧରିକିରି ଏମାନେ ତାଙ୍କୁ ଆରୋପ କରୁଛନ୍ତି, ସେମାନେ ଆଙ୍କୁ ଆରୋପ କରୁଛନ୍ତି ଯେ ସିଏ କହୁଛନ୍ତି ଏଇଟା ହେଉଛି ବିଜେଡ଼ିର ସୃଷ୍ଟି, ସିଏ କହୁଛନ୍ତି ବିଜେପିର ସୃଷ୍ଟି।
ସେ ପରା କହିଲେ ଡବଲ ଇଞ୍ଜିନର ସରକାର ହବ। ହଁ,
କିନ୍ତୁ ଏ ନେଇକରି ଯେହେତୁ ନବୀନ ପଟ୍ଟନାୟକ କହୁନାହାନ୍ତି କିମ୍ବା ଭିକେ ପାଣ୍ଡିଆନ ଯିଏକି ବର୍ତ୍ତମାନ ନିୟନ୍ତ୍ରଣରେ ରଖୁଛନ୍ତି ବିଜେଡ଼ିକୁ, ସିଏ କିଛି କହୁନାହାନ୍ତି ନା ସେପଟରେ ନା ଅମିତ ଶାହାଙ୍କ ତରଫରୁ କିଛି କ୍ଲିୟରାନ୍ସ ଆସୁଛି, ନା ଆପଣଙ୍କର ଜେପି ନଡ୍ଡାଙ୍କ ତରଫରୁ କିଛି ଆସୁଛି, ନା ଆପଣଙ୍କର ନରେନ୍ଦ୍ର ମୋଦିଙ୍କ କତିରୁ ଏପର୍ଯ୍ୟନ୍ତ କିଛି ଆସୁଛି। ତେଣୁକରି ଏଇ ଯେଉଁ ଆପଣଙ୍କର ମେଣ୍ଟ ନେଇକରି ଚର୍ଚ୍ଚା ଆଲୋଚନା ଜାରି ରହିଛି, ଶୀର୍ଷ ନେତୃତ୍ୱଙ୍କ ପାଖରୁ ଯେପର୍ଯ୍ୟନ୍ତ ଗୋଟେ କିଛି ଆପଣଙ୍କର ସ୍ପଷ୍ଟ ମେସେଜ ଆସୁନାହିଁ, ଲୋକ ସେଇଥିରେ ସନ୍ଦେହରେ ଗୋଟେ ରହୁଛନ୍ତି। ଏବଂ ଆଉ ଦୁଇ ତିନିଟି ଜିନିଷ ତା ପୂର୍ବରୁ ରହିଛି। ଭିକେ ପାଣ୍ଡିଆନଙ୍କର ଯେଉଁ ବିଆର୍ଏସ୍ଟାକୁ ଯେଉଁ ତ୍ୱରିତ ଢଙ୍ଗରେ ଆପଣଙ୍କର ଗ୍ରହଣ କରାଗଲା, on the other hand Manmohan Samal ଅପରାଜିତାଙ୍କର ଯେଉଁ ପିଟିସନ୍ ଦିଆହେଇଥିଲା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ, ତା ଉପରେ ଆକ୍ସନ୍ ନ ହେବା, ଏ ସମସ୍ତ କିଛି ଜିନିଷ ଗୋଟାଏ ଖୋରାକ ଯୋଗାଉଛି ମେଣ୍ଟ ହେବା ସପକ୍ଷରେ। ତ କେଉଁ ପରିସ୍ଥିତିରେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ମନମୋହନ ସାମଲଙ୍କର ପିଟିସନ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, କେଉଁ ପରିସ୍ଥିତିରେ ଭିକେ ପାଣ୍ଡିଆନଙ୍କର ଯେଉଁ ରେଜିଗ୍ନେସନକୁ ଖୁବ୍ କେତେ ଘଣ୍ଟା ଭିତରେ ଗ୍ରହଣ କରାଗଲା, କେଉଁ ପରିସ୍ଥିତିରେ ଏ ନେତାର ଏଇ ଯେଉଁ ଦଳର ଶୀର୍ଷ ନେତୃତ୍ୱ ମାନେ ଏଇ ର୍ୟୁମର ହେଉ ବା ଆପଣଙ୍କର ଆଧାରହୀନ ହେଉ ବା ଆଧାରଯୁକ୍ତ ହେଉ, ଏ ଚର୍ଚ୍ଚାକୁ କାହିଁକି ତାକୁ ବିରାମ ଦେଉନାହାନ୍ତି, ଏ ସମସ୍ତ ନେଇକରି ଆପଣ ଦେଖିବେ ଗୋଟାଏ ରହୁଛି ଲୋକ।
ଓକେ, ତାକୁ ନେଇକି ସନ୍ଦେହ ରହୁଛି ଆପଣଙ୍କର। ଓକେ
ଆଜି ଆପଣଙ୍କର ଯେହେତୁ ଆମେ ଲୋକ ଭାବନ୍ତି ଏମାନଙ୍କ ପାଖରେ କିଛିଟା ଖବର ଅଛି କି କ'ଣ ଅଛି, ଉଭୟ ବିଜେଡି ବିଜେପିର ନେତୃତ୍ୱ ମାନେ ବେଳେବେଳେ ପଚାରନ୍ତି କ'ଣ ହେଉଛି କ'ଣ ହେଉଛି, ଅର୍ଥାତ୍ ସେମାନେ ବି ତଳ ସ୍ତରକୁ ଗୋଟେ ମେସେଜଟା ପର୍କୁଲେଟ୍ କରୁନି ବା ଯାଉନାହିଁ ଯେ କେଉଁ ପରିସ୍ଥିତିରେ ଚର୍ଚ୍ଚା ଆଲୋଚନା ହେଲା, କିଏ ଆରମ୍ଭ କଲା।
ଓକେ, ସୁଦର୍ଶନ ଦାସ, ଯେ ଆପଣ ଆଉ ଅକ୍ଷୟ ସାହୁଙ୍କ ଭଳିଆ ସନ୍ଦେହ ଦ୍ୱନ୍ଦ୍ୱ, ଭବାନୀ ଭଳିଆ ଦ୍ୱନ୍ଦ୍ୱ ଆଉ ସନ୍ଦେହରେ ରୁହନ୍ତୁ ନାହିଁ। ଆପଣ ଏବେ ଲୋକଙ୍କ ସହିତ ମେଣ୍ଟ କରିବା ଆରମ୍ଭ କରନ୍ତୁ, ବିଜେଡି ବିଜେପି ମେଣ୍ଟ କଥା ଛାଡ଼ି ଦିଅନ୍ତୁ।
ଆମେ ତ ଲୋକଙ୍କ ସାଙ୍ଗରେ ମେଣ୍ଟ କରିଛୁ ଏବଂ ଲୋକଙ୍କ ସାଙ୍ଗରେ ମେଣ୍ଟ କରିଛୁ ବୋଲି ବର୍ତ୍ତମାନ ଦେଖିବେ ଯଦି ଆପଣ, କଂଗ୍ରେସ ଦଳ ଓଡ଼ିଶାରେ ଗୋଟେ ସ୍ଥିତିକୁ ଯାଉଛି ଯୋଉଠି ଗୋଟେ ମୁଖ୍ୟ ସ୍ରୋତରେ ଆସୁଛି କଂଗ୍ରେସ ଦଳ ଏବଂ ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିବୁ।
ହଁ, ହୁଁ ହୁଁ ହୁଁ
ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ଯୋଉ କଥା ବିରଞ୍ଚି ବାବୁ କହୁଥିଲେ ଯେ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କ ସଭା ଗୋଟେ ଐତିହାସିକ ସଭା ହେଲା, ଇତିହାସ ରଚନା କଲା।
ହୁଁ ହଁ ହୁଁ ହୁଁ
ମୁଁ ସେଇଠି ଗୋଟେ କଥା କହିବାକୁ ଚାହେଁ ଭବାନୀ ବାବୁ, ଯେତେବେଳେ ଚଣ୍ଡିଖୋଲର ସଭା ଇତିହାସ ରଚନା କରୁଛି ବୋଲି ସେ କହୁଛନ୍ତି, ସେତିକି ବେଳେ ବିରଞ୍ଚି ବାବୁ ମଧ୍ୟ ଭାବିବା ଦରକାର ଯେ ଏଇଟା ମଧ୍ୟ ଗୋଟେ ଇତିହାସ ରଚନା ହଉଛି ଯୋଉଠି ଶାସକ ଏବଂ ବିରୋଧୀ ଚୋରା ପିରତିରେ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ଚୋରା ପିରତିଟା ଏତେ ସ୍ପଷ୍ଟ ହେଇଯାଇଛି ଆଉ ଚୋରା ହେଇକି ନାହିଁ, ଏକଦମ ସ୍ପଷ୍ଟ ହେଇଯାଇଛି।
ଆଜ୍ଞା, ହୁଁ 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 ଆପଣ ପୁରା ମ୍ୟାରେଜ କରିସାରିଲେଣି, ଆଉ ପିରତି କଥା କାହିଁ? ଆପଣ ପୁରା ମ୍ୟାରେଜ କରିସାରିଥିଲେ, ପୁଣି ଚୋରା ପିରତି କଥା କାହିଁ ଆପଣ ଭାବୁଛନ୍ତି?
ମାନେ ବାହାଘର ପରେ ମଧ୍ୟ ତାଙ୍କର ଚୋରା ପ୍ରୀତି ଚାଲିଛି।
ଆଚ୍ଛା,
ଆପଣ ଦେଖିବେ ଯଦି ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ପଠେଇଲେ,
ତାଙ୍କ ଭଲ ପାଇବାକୁ ଆପଣ ବୁଝିପାରିବେନି, ତାଙ୍କ ଭଲ ପାଇବା କ'ଣ ଅଛି ଆପଣ ଜାଣିପାରୁନାହାନ୍ତି। 23 ବର୍ଷ 24 ବର୍ଷ ହେଲା ତାଙ୍କ ଭଲ ପାଇବାରେ ଆପଣ ମାତିଲେ, ଏପଟେ ଲୋକଙ୍କ ଭଲ ପାଇବାଟା ଦୂରେଇଗଲା। ସିପ୍ରା ମ୍ୟାଡ଼ାମ, ୟାର ଗୋଟେ ରାଜନୈତିକ ପ୍ରଭାବ ରହିବ କି ନାହିଁ? ଏତେ ଲୋକଙ୍କର ସମର୍ଥନ, ଏମିତି ଏକ ଲହର, ଏମିତି ଏକ କ୍ରେଜ୍, ୟାକୁ ଦେଖିକି ତ ଆପଣ ବିଜୁ ଜନତା ଦଳ ଚିନ୍ତା କରିବା ଆରମ୍ଭ କରିବଣି, ଆପଣ ଯେତେ ମନା କରନ୍ତୁ।
ମୁଁ ତ ଭାବୁଛି ବିଶେଷ କିଛି ପ୍ରଭାବ ପଡ଼ିବାର ନାହିଁ।
ହଁ,
କିଛି ଦିନ ପରେ ୟାର ପ୍ରଭାବଟା ନିଜେ ଆପନେ ଆପ ହିଁ ଏଟା ଉଭେଇ ଯିବ ଏବଂ ଯୋଉଭଳି ଭାବରେ ବିଜୁ ଜନତା ଦଳକୁ ଜନସାଧାରଣ, ଓଡ଼ିଶାର ଜନସାଧାରଣ ତାଙ୍କର ପୂର୍ବର ସମର୍ଥନ ଦେଇ ଆସିଛନ୍ତି, ସେ ସେମିତି ଅକ୍ଷୁଣ୍ଣ ରହିବ ତାଙ୍କର ଆସ୍ଥା ଏବଂ ବିଶ୍ୱାସ।
ହୁଁ ହୁଁ
ଭଳିଆ ମୋର
ଆପଣ କିନ୍ତୁ ପ୍ରଶଂସାରେ ପୋତି ପକାଉଛନ୍ତି, ଯାହାକୁ ନେଇକି କଂଗ୍ରେସ ପ୍ରତିକ୍ରିୟା।
ସିପ୍ରା ମ୍ୟାଡାମଙ୍କୁ ଖାଲି ଗୋଟେ ପ୍ରଶ୍ନ ଭବାନୀ ବାବୁ, ସିପ୍ରା
ହଁ,
ହଁ, କାହାକୁ ମାନେ ଶୁଣନ୍ତୁ,
ମ୍ୟାଡାମଙ୍କୁ ଗୋଟେ ପ୍ରଶ୍ନ ଯେ
ସୁଦର୍ଶନ ଦାସ, ହଁ,
ଯେତେବେଳେ ସିଏ ଆମର ପ୍ରଧାନମନ୍ତ୍ରୀ ଆସିଛନ୍ତି,
ସିପ୍ରା ମ୍ୟାଡାମଙ୍କୁ ଗୋଟେ ପ୍ରଶ୍ନ ଖାଲି,
ଗୋଟେ ପ୍ରଶ୍ନ ପଚାରି ଦିଅନ୍ତୁ ସୁଦର୍ଶନ ଦାସ। ହଁ
ସିପ୍ରା ମ୍ୟାଡାମ ଖାଲି ଗୋଟେ ପ୍ରଶ୍ନ
ତାଙ୍କୁ।
ହଁ, ଶୀଘ୍ର।
ଏ କଥା କିଛି ପ୍ରଭାବ ପକେଇବ ନାହିଁ।
ହୁଁ
ତାଙ୍କୁ ମୋର ପ୍ରଶ୍ନ ହଉଛି ଯେ ବିଜେପି ଆଉ ବିଜେଡି ଭିତରେ ଏ ଯୋଉ ସମ୍ପର୍କ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ, ତାହା ତାଙ୍କ ଦଳ ଭିତରେ ଯୋଉ ପ୍ରବକ୍ତା ମାନେ ଅଛନ୍ତି ବା ନେତାମାନେ ଅଛନ୍ତି, ୟା ପରଠୁ ସେମାନେ ଚୁପ୍ ହେଇକି ରହିବେ ନା ସେମାନେ ଯେମିତି ଗୋଟେ ଆଗ୍ରେସିଭ ହେଇକି ବିଜେପିକୁ ଆଟାକ୍ କରୁଥିଲେ ସେଇଟା କରିବେ?
ହୁଁ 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 ହୁଁ
ସେ କରିପାରିବେ କି?
ଓକେ, ସିପ୍ରା ମ୍ୟାଡ଼ାମ, ଶୀଘ୍ର।
ମତେ ତ ଲାଗୁଛି ଆଉ ତ କରିପାରିବେନି। ନା ବିଜେଡିର ପ୍ରବକ୍ତା ନା ବିଜେପିର ପ୍ରବକ୍ତା ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ।
ସ୍ଥିତି ଦେଖିକି ପ୍ରଶଂସା କରାଯାଏ ସୁଦର୍ଶନ ଦାସ, ସ୍ଥିତି ଦେଖିକି ପ୍ରଶଂସା କରାଯାଏ, ପରିସ୍ଥିତିକୁ ଦେଖିକି ପ୍ରଶଂସା ଏବଂ କୃତଜ୍ଞତା ଜାହିର କରାଯାଏ। ଏବଂ ଏମିତି ତ ବି ବିଜୁ ଜନତା ଦଳ ତାର କୃତଜ୍ଞତା ଜାହିର କରିଛି ଅନେକ ସମୟରେ।
ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଥିଲା, ସେଠି ଗୋଟେ
କୃତଜ୍ଞତା କରନ୍ତୁ ନା, ଭଲ ସେ କଥା ଆମେ ସେୟା ଚାହୁଁଛୁ।
ହଁ,
ସୌଜନ୍ୟମୂଳକ ବ୍ୟବହାର ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା
ବିଜେପି ବିଜେଡି ପ୍ରତି କୃତଜ୍ଞତା ଦେଖାଉ
ଓକେ,
କରାଯାଉଥିଲା, ପ୍ରଧାନମନ୍ତ୍ରୀଙ୍କ
ଏବଂ ବିଜେଡି ବିଜେପି ପ୍ରତି
ଠିକ ଅଛି,
ଠାରୁ ଆଶା କରାଯାଉଥିଲା।
କୃତଜ୍ଞତା ଦେଖାଉ, ଏଇଟା ତ ଆମେ ଚାହୁଁଛୁ।
ଠିକ ଅଛି। ତ ଚଣ୍ଡିଖୋଲ ସମାବେଶରୁ କ'ଣ ସନ୍ଦେଶ ମିଳିଲା ଏବଂ ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଲା କି ନାହିଁ, ତାହା ଆଗାମୀ ସମୟରେ ହୁଏତ ଏକ କ୍ଲାରିଟି ବା ସ୍ପଷ୍ଟତା ଆସିଯିବ। ବିରଞ୍ଚି ତ୍ରିପାଠୀ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିସାରିଲେଣି।
ଆପଣ ମେଣ୍ଟ କଥା କହିକିରି ଏ ପ୍ରକାର ଜନମାନସକୁ କାହିଁକି ବିଭ୍ରାନ୍ତ କରୁଛନ୍ତି?
ବିଲକୁଲ ବିଭ୍ରାନ୍ତ କରିବାକୁ
ଯଦି କିଛି
କୌଣସି କଥା ଯୋଉଟା
ଚାହୁଁନାହୁଁ, କିନ୍ତୁ
ଯଦି କିଛି
ମତେ ଆପଣ କୁହନ୍ତୁ ଗୋଟେ କଥା ନା, ଗୋଟେ କଥା କହିଦଉଛି
ଓକେ, ଲାଷ୍ଟ କମେଣ୍ଟ 30 ସେକେଣ୍ଡ।
ଯଦି କିଛି ମେଣ୍ଟ ହବ, ଏଇଟା
ଆଜ୍ଞା, ଓଡ଼ିଶାବାସୀ
ହଁ
ଉଭୟଙ୍କ ପାଇଁ ଆତ୍ମଘାତୀ ହବ, ବିଜେପି ପାଇଁ ହବ, ବିଜେଡି ପାଇଁ ହବ।
ହଁ, ଓକେ, କିନ୍ତୁ ସେମାନେ
କାରଣ କୋଉ ମାନେ।
ଆଜ୍ଞା, ଓଡ଼ିଶାବାସୀ ଇଏ ଭଙ୍ଗା ନାଁକୁ ଛାଡ଼ି ସାରିଲେଣି ଏବଂ ଆମେ କ'ଣ ଭଙ୍ଗା ନାଁରେ ଗୋଡ଼ ଦେବୁ?
ତ ହଁ, ଓକେ, ଠିକ ଅଛି, ଓକେ। ଦେଖିବା କଥା ଯେ 24 ଲଢ଼େଇରେ କେ
ତେଣୁ ଓଡ଼ିଶାବାସୀ ଯୋଉ ମନ ବନେଇଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ସେ ବିଶ୍ୱାସକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଓକେ, ଏବଂ
ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ଭାବରେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୁଶାସନ ଦେଇଛନ୍ତି, ସେହି ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସୁଶାସନ ଦେବ।
ତ ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଲା ଏବଂ 24ରେ ଏକ ରୋଚକ ଲଢ଼େଇ ହେବ ଏବଂ ଏଥିରେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଏବଂ କଂଗ୍ରେସ ଭିତରେ କେମିତି ଲଢ଼େଇ ହେଉଛି ତାହା ସମୟ ହିଁ ନିର୍ଦ୍ଧାରଣ କରିବ ବା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସିପ୍ରା ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ଦ୍ୱନ୍ଦ୍ୱ ଆଉ ସନ୍ଦେହରେ ବେଶୀ ଦିନ ରୁହନ୍ତୁନି, କ୍ଷତି ହିଁ କ୍ଷତି ହେବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।